ବକୁଳ ବନ ବିଦ୍ୟାଳୟରେ ହେବ ରୂପାନ୍ତରୀକରଣ। ଖୁବ୍ ଶୀଘ୍ର ନୂଆ ରୂପ ପାଇବାକୁ ଯାଉଛି ବକୁଳ ବନ ବିଦ୍ୟାଳୟ। ପୁଣି ଥରେ ଫେରିବ ପାଠପଢ଼ାର ସେହି ପୁରୁଣା ଶୈଳୀ। ପ୍ରକୃତି ସାଙ୍ଗରେ ଯୋଡ଼ି ହେବେ ଛାତ୍ରଛାତ୍ରୀ। ପୂର୍ତ୍ତମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ବକୁଳ ବନ ବିଦ୍ୟାଳୟର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥିବା ବେଳେ ଏହାର ପୁନରୁଦ୍ଧାର କରିବାକୁ ଯୋଜନା ଆରମ୍ଭ କରିଛି। ଏନେଇ କେନ୍ଦ୍ରୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଛନ୍ତି। ବକୁଳ ବନ ବିଦ୍ୟାଳୟ ପରିସରରେ ମୁକ୍ତ ପାଠାଗାରର ବ୍ୟବସ୍ଥା ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏ ଦିଗରେ ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବକୁଳ ବନ ବିଦ୍ୟାଳୟକୁ ବିଭାଗ ଯେଉଁଭଳି ଭାବରେ ଆମ ବିଭାଗ ତାକୁ କନଜର୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବହୁତ ଶୀଘ୍ର ଯିବ। ଗତକାଲି ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି, କିଛିଟା ଚର୍ଚ୍ଚା ଆଲୋଚନା ବି ସେ ବାବଦରେ ହେଇଛି ଏବଂ ତାକୁ ଗୋଟେ ପୁରାପୁରି ଭାବରେ କନଜର୍ଭ କରିବା, ବନ ବିଦ୍ୟାଳୟ ଯେମିତି ଥିଲା ବନ ବିଦ୍ୟାଳୟକୁ ସେଇ ରୂପରେ ତାକୁ ଆଉଥରେ ରଖିବା ଏବଂ ପିଲାମାନେ ସେ ବକୁଳ ବନ ବିଦ୍ୟାଳୟର ଯେଉଁ ପରିବେଶ, ସେ ପରିବେଶ ତାଙ୍କୁ ଯେମିତି ଦେବା, ସେଠି ଗୋଟେ ପୁଣି ସେ ଶିକ୍ଷାର ବ୍ୟବସ୍ଥା ସେଠି ଆଉ ଥରେ ଡେଭଲପ୍ କରୁ, ସେ ବାବଦରେ ପୁରା କନଜରଭେସନ୍ ହେବ। ସେଇଟା ଗୋଟେ ଏବେ ବକୁଳ ଫାଉଣ୍ଡେସନ୍ ତରଫରୁ ସେମାନେ ଗୋଟେ ଭଲ ସଜେସନ୍ ଦେଇଛନ୍ତି ଯେ ସେଠି ଗୋଟେ ଓପନ୍ ଲାଇବ୍ରେରୀ, ଆକାଶ ତଳେ ପାଠ ପଢ଼ିଲା ଭଳିଆ ଗୋଟେ ଲାଇବ୍ରେରୀ ଯଦି ସେଠି ତିଆରି ହେଇପାରିବ, ନିଶ୍ଚିତ ଭାବରେ ଯେତେ ଫାଇନାଲ୍ DPR ହେଲା ବେଳକୁ ବିଭିନ୍ନ ବନ୍ଧୁମାନଙ୍କୁ ଯେତେବେଳେ ଚର୍ଚ୍ଚା ଆଲୋଚନା କରିବା, ତାକୁ କଲାବେଳକୁ ନିଶ୍ଚିତ ଭାବରେ ସେ କଥା ଗୁଡ଼ିକ ବି ଆମେ ଚେଷ୍ଟା କରିବା ତାକୁ ଯୋଡ଼ିବା ପାଇଁ।